ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମନ୍ଦିର ହୁଣ୍ଡି ସୋମବାର ଦିନ ଖୋଲାଯାଇଛି। ମା ମଝିଘରିଆଣିଙ୍କ ଚୈତ୍ର ଯାତ୍ରା ପୂର୍ବରୁ ମନ୍ଦିରରେ ରହିଥିବା ୯ଟି ଦାନ ହୁଣ୍ଡି ଖୋଲାଯାଇଛି। ଗଣତି ପରେ ହୁଣ୍ଡିରୁ ନଗଦ ୮୯,୭୨,୨୨୫ ଟଙ୍କା ସହିତ ୬୨ ଗ୍ରାମ ସୁନା ଓ ୨୩୦୦ ଗ୍ରାମ ରୂପା ବାହାରିଥିଲା। ଏଥିସହିତ ବିଭିନ୍ନ ପ୍ରକାର ୬୬ଟି ବିଦେଶୀ ନୋଟ୍ ମଧ୍ୟ ବାହାରିଛି। ଏହି ବିଦେଶୀ ନୋଟ୍ରେ ଡଲାର, ପାଉଣ୍ଡ ସହିତ ବିଭିନ୍ନ ଦେଶର ବିଦେଶୀ ନୋଟ୍ ବାହାରିଛି। ବିଦେଶରେ ରହୁଥିବା କୌଣସି ଭକ୍ତ ମାଙ୍କ ଦର୍ଶନ ପାଇଁ ଆସି ଏହି ବିଦେଶୀ ଟଙ୍କା ହୁଣ୍ଡିରେ ଦାନ କରିଥିବା ଅନୁମାନ କରାଯାଉଛି। ପୁରୁଣା ୫୦୦ ଟଙ୍କିଆ ନୋଟ୍ ମଧ୍ୟ ୬ଟି ଏବଂ ୨୦୦୦ ଟଙ୍କିଆ ୩ଟି ବାହାରିଛି। ସୋମବାର ସକାଳ ୧୦ଟାରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ତରଫରୁ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଦୀର୍ଘ ୧୦ ଘଣ୍ଟା ଧରି ଗଣତି ଚାଲିଥିଲା। ଏଥିପୂର୍ବରୁ ଗତ ସେପ୍ଟେମ୍ବର ୨୭ ତାରିଖରେ ଦଶହରା ଉତ୍ସବ ପୂର୍ବରୁ ମନ୍ଦିର ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ ହୁଣ୍ଡିରୁ ୬୮,୭୪,୧୪୦ ଟଙ୍କା ସହିତ ୫୩ ଗ୍ରାମ ସୁନା ଓ ୧୭୯୭ ଗ୍ରାମ ରୂପା ବାହାରିଥିଲା।
ଦୀର୍ଘ ୬ ମାସ ପରେ ଆଜି ଆମର ହୁଣ୍ଡି ଖୋଲାଯାଇଛି। ଯେଉଁ ହୁଣ୍ଡିର ଆଜିର ଯେଉଁ ଦାୟିତ୍ୱଟା ଆମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଦାୟିତ୍ୱ ଦିଆଯାଇଛି, ହୁଣ୍ଡିର ଦାୟିତ୍ୱଟି। ଆଜି ଆମର 89,72,320 rupees ଆମର ପଇସା ଆକାରରେ ବାହାରିଛି ଏବଂ ୬୦ ଗ୍ରାମ୍ସ ସୁନା ବାହାରିଛି ଏବଂ 2 କେଜି 30 ଗ୍ରାମ୍ସ ରୂପା ବାହାରିଛି। ଏ ହେଉଛି ଆମର ସବୁଠୁ ହାଏଷ୍ଟ ଆମର ହୁଣ୍ଡିର ପଇସା ବାହାରିଛି। ଏବଂ ଆଜିର ଏ ହୁଣ୍ଡିର ଦାୟିତ୍ୱରେ ଆମର ମଝିଘରିଆଣି ମହିଳା ସଂଘ ଏବଂ ଭେଙ୍କଟେଶ୍ୱର ମନ୍ଦିରର ମହିଳା ସଂଘ ଏବଂ ଆମର ଏଇସବୁ ମହିଳା ସଂଘମାନେ ଆଜି ଏ ହୁଣ୍ଡିର କଲେକ୍ସନ୍ କରିବା ଦାୟିତ୍ୱରେ ସେମାନେ ସାହାଯ୍ୟ କରିଛନ୍ତି।
ଏଥିସହ ୮ଟି ଆମେରିକୀୟ ଡଲାର ସମେତ ଅନ୍ୟ ଦେଶର ୩ଟି ବିଦେଶୀ ନୋଟ୍, ୟୁଏଇର ୫ ଦିରାମ ହୁଣ୍ଡିରୁ ବାହାରିଥିଲା। ବର୍ଷକୁ ୩ରୁ ୪ ଥର ହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି। ସୋମବାର ହୁଣ୍ଡିରୁ ବାହାରିଥିବା ଟଙ୍କା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଗଚ୍ଛିତ ରଖାଯାଇଛି। ସେହିଭଳି ସୁନା ଓ ରୂପା ଜିଲ୍ଲା କୋଷାଗାରରେ ରଖାଯାଇଛି। ଏହି ଗଣତିରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ହୁଣ୍ଡି ଖୋଲି ଗଣତି ବେଳେ ପୋଲିସ ଓ ମନ୍ଦିର ସୁରକ୍ଷାକର୍ମୀଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।